ମେକଅପ୍ ସରିବନି।
କଣ ମେକଅପ୍? ସାଙ୍ଗେ ସାଙ୍ଗେ ଆଇନି, ଭାଇମାନେ ଜାଣିଲ ନା?
ହଁ।
ମୁଇଁ ସାଙ୍ଗେ ସାଙ୍ଗେ ଆଇନି।
ସାଙ୍ଗେ ସାଙ୍ଗେ ଆଇଲା।
ଘଣ୍ଟେ ହେଲା ମେକଅପ୍ ନେଲେଣି, ନଣନ୍ଦ ସରୁନି।
ନଣନ୍ଦ ସରିନି, ଭାଉଜଙ୍କ ସରିଯାଇଛି।
ମତେ ଯେତିକି ହନୁମାନ ହଇରାଣ କରୁଛନ୍ତି।
ହନୁମାନ।
ସକାଳେ ସେମିତି ହଇରାଣ କଲେ।
ଯେତିକି ହନୁମାନ କରୁଛନ୍ତି, ସକାଳେ ମେଲଣ ଯିବା ନେଇ ଯଦି ହଇରାଣ ହେଲା। ଏ ବର୍ତ୍ତମାନ ଏବେ ବାହାରିଲୁ ଆମେ, ପପୁ ପମ୍ପମ ଆସିଛି ଷ୍ଟାର, ଆଉ ମେଲୋଡ଼ି ଷ୍ଟାର୍ଟ ହେଇଗଲାଣି। ସାର୍ ହେରେ ଆଗେ ପଳେଇଲେଣି, ଫୋନ୍ ଉପରେ ଫୋନ୍ କରୁଛନ୍ତି। ଇଏ ତ ନଣନ୍ଦ ମେକଅପ୍ ସରିନାହିଁ। ଆଉ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ଆଉ କାଲି ମେଲଣ ସରିଗଲା, ଆଉ ଆଜି ପପୁ ପମ୍ପମ ଆସୁଛି, ତାପରେ ଏଣ୍ଡ ହେଇଯିବ। ଚାଲନ୍ତୁ ଯିବା, ଦେଖିବା।
ସେ ଯାଇ
ସେତିକି ହେଇତା। ହଁ, ହେଇଛି ହେଇଛି।
ସେ ଯାଇ ଭାଗ୍ୟରେ ଥିଲେ ଯାଇକି ଆସିବ।
ଭାଗ୍ୟରେ ଥିନେ କ'ଣ ଏମିତି ମୋ ଘରଟା କ'ଣ ତ ଭାଗ୍ୟରେ ଥିନେ ଆସିବ, ଅଯୋଧ୍ୟା ହେଇଗଲା ଏଟା ଆଉ।
ଭଉଣୀ ଘର କଣ ସବୁବେଳେ ଆସିବାଟା ଠିକ?
ହଁ, କେତେ ରେସପେକ୍ଟ। ସାର୍ ସିଟ୍ ରଖିଛନ୍ତି, ଆମକୁ ଜଗେଇ ଠିଆ ହେଇଛନ୍ତି। ବହୁତ ଲେଟ୍ ହେଇଗଲାଣି ଆମର।
ଗାଉଥିବା ଗୀତ ଈଶ୍ୱର ଦେଇଥିବା ଗଳା ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣ ହେଉଛନ୍ତି ଦର୍ଶକ ଭଗବାନ। ଭଗବାନମାନଙ୍କ ହୃଦୟରେ ଯଦି ପହଞ୍ଚେ, ଯେଉଁ କରତାଳି ଆପେ ଆପେ ଆସେ, ସେଇଟା ମୋ ପାଇଁ ଆଶୀର୍ବାଦ ବି ମୁଁ ଭାବେ। ମୁଁ କେବେ କୌଣସି ମଞ୍ଚରେ କରତାଳି ପାଇଁ କହେନି ଆଜି ପର୍ଯ୍ୟନ୍ତ। ଗାଉ ଗାଉ ତ୍ରୁଟି ହେଲେ କ୍ଷମା କରିଦେବେ। ଆଉ ଗୋଟେ ସୁନ୍ଦର ଗୀତ ଆପଣମାନଙ୍କୁ ଶୁଣାଉଛି, ଚଳଚ୍ଚିତ୍ର ଡୋରା। ତମ ଡାକରେ ଥିଲା ଏତେ ମହୁଲି ନିଶା ଏତେ ମହୁଲି ନିଶା, ମୁଁ ତ ଉଡ଼ିବା ଛାଡ଼ି ଆସି ମାନିଲି ପୋଷା, ମାନିଲି ପୋଷା। ମୁଁ ତ ଥିଲି ଏକୁଟିଆ ପାରା ପକ୍ଷୀ, ପାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ପାରା ପକ୍ଷୀ।
କଣ ହେଲା? କଣ ହେଲା ମା?
ଶିକୁଳି ଦେଲ ତମେ, ପଧାର ଦେଲ ମତେ ପାଖକୁ ଡାକି। ଲାଜ ସରି ଯାଉଛି ରାତି, ଚାନ୍ଦିନୀ ରାତି, ଚନ୍ଦନ ସାଥୀ, ସରିନି ଲାଜ ସରି ଯାଉଛି ରାତି। ବେଗି ବେଗି ତୁ ଆଜି ନ ଯା, ନ ଯା, ନ ଯା, ଘଡ଼ିଏ ରହିଯା, ଆଉ ଘଡ଼ିଏ ରହିଯା।
ଆସିଗଲେ ଆପଣ, ବହୁତ ସମୟ ହେଲାଣି ଚିଲଉଥିଲେ କେତେବେଳେ ଆସିବ ପପୁ ଭାଇ, ଆସିବେ ଆସିବେ ବୋଲି। ଦେଖିବା କେତେ ଭଲ ପାଆନ୍ତି। 1 2 3 ଗଣିବି, ସବୁଆଡୁ ଗୋଟେ ହୋର ଆୱାଜ ଆସିବ। ଇଏ ଭଲ ପାଇବାର ଆୱାଜ। 1 2 3। ଏତେ ଭଲ ପାଇବା! ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଇଣ୍ଡିଆ ୱିନ୍ କଲା ଭଳି ଲାଗିଲା, ଆଉ ପପୁ ଭାଇଙ୍କୁ ଗ୍ରେଟ୍ ଚୁମ୍ବନ ଭଳି ଲାଗିଲା। ଗୋଟେ ତାଳି ହେଇଯାଉ।
ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ସବୁ ଜାଗାକୁ ଗଲେ ମୁଁ ପ୍ରଥମେ ସେ ଜାଗାଟା ନାଁ ଆଗେ କାହିଁକି ଏମିତି ହେଲା ବୋଲି ଭାବେ। ମାନେ ମୋ ଘର କପ୍ତିପଦା। ଆମ ଏରିଆରେ ମତେ ଲାଗେ ବହୁତ କପ୍ତି ଥିବେ। ଆଗରୁ ରଜା ଯେତେବେଳେ ନାଁ ଦେବାନିକି ଆସିଥିବେ, ଦେଖିବେ ଏଠି ପ୍ରବଳ କପ୍ତି, ଏ ଜାଗାଟା ନା ଦେଇଦିଅ କପ୍ତିପଦା। ରଜା ଯାଇଥିବେ କେଉଁଝରର ଗୋଟେ ଜାଗାକୁ, ହଠାତ୍ ରଜାଙ୍କୁ ସେଇଠି ଗୋଟେ ଦେଖିବେ ଗୋଟେ ରାସ୍ତା ସାଇଡ୍ ଗୋଟେ ଅଣ୍ଡାଟେ ପଡ଼ିଛି। ଆଗ କାଳରେ ଲୋକ ତ ଅଣ୍ଡା କହୁନଥିଲେ, ଡିମ୍ବ କହୁଥିଲେ। କହିଲେ ଏ ଜାଗାଟା ଡିମ୍ବ। ଗୋଟେ ଜାଗା ଅଛି, ଜାଣିଛନ୍ତି ନା ନାଇଁ? ମୁଁ ବର୍ତ୍ତମାନ ସେତେବେଳେ ପାଖରୁ ଟେନସନ୍ ଯେ ଏଇ ଜାଗାଟା ନା ଅଣ୍ଡେଇ ପଲ୍ଲୀ କାହିଁକି ହେଲା। ଆପଣଙ୍କୁ କେତେବେଳେ ଗୋଟେ ଆଶ୍ଚର୍ଯ୍ୟ ଲାଗିନି? ଅବଶ୍ୟ ଜନ୍ମ ବେଳୁ ଶୁଣିଥିବେ, ଏକା ଏକା ଲାଗୁଥିବ। ମୁଁ ହଠାତ୍ ଆଜି ଶୁଣିଲି ଅଣ୍ଡେଇ ପଲ୍ଲୀ। ମୁଁ ତାପରେ ଭାବିଲି କାହିଁକି ହେଇଥିବ। ତାପରେ ମତେ ଲାଗିଲା ଏ ଏରିଆରେ କିଛି ଲୋକ ଥିବେ, କିଛି ଗାଁ ଥିବ, ସେ ଗାଁକୁ ଟୋକା ଡରୁଥିବେ, ଏଇ ସେ ଗାଁକୁ ଯାଅନି ବେ, ସେକି ଦେବେ, ବାଡ଼େଇ ଦେବେ, କହନ୍ତି ନା ନାଇଁ? କାହିଁକି ନା ସେ ଗାଁରେ ଖାଲି ଅଣ୍ଡିରି ବୋଲି ଜାଣ, ମାନେ ଅଣ୍ଡ୍ରା ଟୋକା ସେଇ ଗାଁରେ, ହଁ ନା ନା? ତେଣୁ ଅଣ୍ଡିରା ପଲ୍ଲୀ କହିଲେ ଗୋଟେ ଖରାପ ଲାଗିବ, ଲେଡିଜ ମାନେ ଫିଲ୍ କରିବେ କଣ ଆମେ ନାହୁଁ ନା କଣ। ତେଣୁ ଅଣ୍ଡରା ନ କରିକି ତାକୁ ଅଣ୍ଡେଇ, ମାନେ ଖାଲି ଅଣ୍ଡିରି ପୁଅ ଯାକ ଯୋଉ ଏରିଆରେ ସେ ଜାଗା ନାଁ ଅଣ୍ଡେଇ ପଲ୍ଲୀ। ବୁଝିପାରିଲେ ତ? ହଁ, ଏଣିକି ଯିଏ ପଚାରିବ କାହିଁକି ତମ ଗାଁ ନା, ଏମିତି କହିବ କପିଳ ପ୍ରସାଦ କାହିଁକି ଗାଁ ନା? କିରେ, ଆମ ଗାଁ ଶିବ ଅଛନ୍ତି କପିଳ ପ୍ରସାଦ, ତାଙ୍କ ନାଁରେ ଆମ ଗାଁ କପିଳ ପ୍ରସାଦ। ଅଣ୍ଡେଇ ପଲ୍ଲୀ କାହିଁକି ଜାଣିଲେ ତ? ନିଜ ଗାଁ ପାଇଁ ଗୋଟେ ତାଳି ମାରି ଦିଅନ୍ତୁ ପ୍ରଥମେ। ଆଜି ଏଡ଼େ ସୁନ୍ଦର ଜାଗାରେ ମୋର ପାଦ ପଡ଼ିଲା। ମା ଗାଁ ମୁଣ୍ଡରେ ବସିଛନ୍ତି, ସମସ୍ତଙ୍କର ଆରାଧ୍ୟା। ଏବଂ 51 ବର୍ଷ ହେଲାଣି ଏଇ ମେଳନ କମିଟି। ମାନେ 51 ବର୍ଷ ମାନେ ଜାଣନ୍ତୁ ତିନି ପିଢ଼ି ଖଣ୍ଡେ ଚେଞ୍ଜ ହେଇଗଲେଣି। ମାନେ ଜେଜେବାପା ଆରମ୍ଭ କରିଥିବେ, ବାପା ସମ୍ଭାଳିଥିବେ, ଇଏ ଯୋଉ ଟୋକା ପଲ ବର୍ତ୍ତମାନ ଅଛନ୍ତି, ଇଏ ହଉଛନ୍ତି ଥାର୍ଡ ଜେନେରେସନ ନୁହଁ? 51 ବର୍ଷ ମାନେ କଣ ଖେଳର କଥା ନା? ମୋ ବାପା ବୟସର ଜାଗା ଇଏ ଏକ ଅନୁଷ୍ଠାନ। ତେଣୁ ଏ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଯେତେବେଳେ ଆସିକି ଜଣେ ଭାଇକି ପଚାରିଲି ସେ ଗାଡ଼ି ପାଖରେ, ଭାଇ ଆପଣଙ୍କର ଏଇ ଯୋଉ ମେଳନ କମିଟି 51 ବର୍ଷ ହେଲାଣି, ତାର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମୋତେ ଜଣେ କହିଲେ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି, ଆମର ସବୁ। ମୁଁ କହିଲି ସବୁ ସେକ୍ରେଟାରୀ ପ୍ରେସିଡେଣ୍ଟ କେମିତି ହବ? ମୋତେ କହିଲେ ଦେଖିଆ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। କହିଲେ ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢ଼େଇ କଣ ମୂଳାର ଚୋପା ଛଡ଼ଉଥିଲେ? 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। 51 ବର୍ଷର ଅନୁଷ୍ଠାନ ଆମେ କହିପାରିବୁନି ଆମେ କରିଛୁ ବୋଲି। ତେଣୁ ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ ଯଦି ନିହାତି କହିବା ଲାଗି ଚାହିଁବେ।
ଆଚ୍ଛା, ପପୁ ଭାଇ ଆସିଗଲେ ଆପଣ, ବହୁତ ସମୟ ହେଲାଣି ଚିଲଉଥିଲେ କେତେବେଳେ ଆସିବ।
ପପୁ ଭାଇ ଆସିବେ ଆସିବେ ବୋଲି। ଦେଖିବା କେତେ ଭଲ ପାଆନ୍ତି। 1 2 3 ଗଣିବି, ସବୁଆଡୁ ଗୋଟେ ହୋର ଆୱାଜ ଆସିବ। ଇଏ ଭଲ ପାଇବାର ଆୱାଜ। 1 2 3। ଏତେ ଭଲ ପାଇବା! ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଇଣ୍ଡିଆ ୱିନ୍ କଲା ଭଳି ଲାଗିଲା, ଆଉ ପପୁ ଭାଇକୁ ଗ୍ରେଟ୍ ଚୁମ୍ବନ ଭଳି ଲାଗିଲା। ଗୋଟେ ତାଳି ହେଇଯାଉ।
ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ସବୁ ଜାଗାକୁ ଗଲେ ମୁଁ ପ୍ରଥମେ ସେ ଜାଗାଟା ନାଁ ଆଗେ କାହିଁକି ଏମିତି ହେଲା ବୋଲି ଭାବେ। ମାନେ ମୋ ଘର କପ୍ତିପଦା। ଆମ ଏରିଆରେ ମତେ ଲାଗେ ବହୁତ କପ୍ତି ଥିବେ। ଆଗରୁ ରଜା ଯେତେବେଳେ ନାଁ ମାନେ ଆସିଥିବେ, ଦେଖିବେ ଏଇଟା ପ୍ରବଳ କପ୍ତି, ଏ ଜାଗାଟା ନା ଦେଇଦିଅ କପ୍ତିପଦା। ରଜା ଯାଇଥିବେ କେଉଁଝରର ଗୋଟେ ଜାଗାକୁ, ହଠାତ୍ ରଜାଙ୍କୁ ସେଇଠି ଗୋଟେ ଦେଖିବେ ଗୋଟେ ରାସ୍ତା ସାଇଡରେ ଗୋଟେ ଅଣ୍ଡାଟେ ପଡ଼ିଛି। ଆଗ କାଳରେ ଲୋକ ତ ଅଣ୍ଡା କହୁନଥିଲେ, ଡିମ୍ବ କହୁଥିଲେ। କହିଲେ ଜାଗାଟା ଡିମ୍ବ। ଗୋଟେ ଜାଗା ଅଛି, ଜାଣିଛନ୍ତି ନା ନାଇଁ? ମୁଁ ବର୍ତ୍ତମାନ ସେତେବେଳେ ପାଖରୁ ଟେନସନ ଯେ ଏଇ ଜାଗାଟା ନା ଅନ୍ଧେଇ ପୋଲି କାହିଁକି ହେଲା? ଆପଣଙ୍କୁ କେତେବେଳେ ଗୋଟେ ଆଶ୍ଚର୍ଯ୍ୟ ଲାଗିନି? ଅବଶ୍ୟ ଜନ୍ମ ବେଳୁ ଶୁଣିଥିବେ, ଏକା ଏକା ଲାଗୁଥିବ। ମୁଁ ହଠାତ୍ ଆଜି ଶୁଣିଲି ଅନ୍ଧେଇ ପଲ୍ଲୀ। ମୁଁ ତାପରେ ଭାବିଲି କାହିଁକି ହେଇଥିବ। ତାପରେ ମତେ ଲାଗିଲା ଏ ଏରିଆରେ କିଛି ଲୋକ ଥିବେ, କିଛି ଗାଁ ଥିବ, ସେ ଗାଁକୁ ଟୋକା ଡରୁଥିବେ, ଏଇ ସେ ଗାଁକୁ ଯାଅନି ବେ, ସେକି ଦେବେ, ବାଡ଼େଇ ଦେବେ, କହନ୍ତି ନା ନାଇଁ? କାହିଁକି ନା ସେ ଗାଁରେ ଖାଲି ଅଣ୍ଡିରି ବୋଲି ଜାଣ, ମାନେ ଅଣ୍ଡ୍ରା ଟୋକା ସେଇ ଗାଁରେ, ହଁ ନା ନା? ତେଣୁ ଅଣ୍ଡିରା ପଲ୍ଲୀ କହିଲେ ଗୋଟେ ଖରାପ ଲାଗିବ, ଲେଡିଜ ମାନେ ଫିଲ୍ କରିବେ କଣ ଆମେ ନାହୁଁ ନା କଣ। ତେଣୁ ଅଣ୍ଡରା ନ କରିକି ତାକୁ ଅଣ୍ଡେଇ, ମାନେ ଖାଲି ଅଣ୍ଡିରି ପୁଅ ଯାକ ଯୋଉ ଏରିଆରେ ସେ ଜାଗା ନାଁ ଅନ୍ଧେଇ ପଲ୍ଲୀ। ବୁଝିପାରିଲେ ତ? ହଁ, ଏଣିକି ଯିଏ ପଚାରିବ କାହିଁକି ତମ ଗାଁ ନା, ଏମିତି କହିବ କପିଳ ପ୍ରସାଦ କାହିଁକି ଗାଁ ନା? କିରେ, ଆମ ଗାଁ ଶିବ ଅଛନ୍ତି କପିଳ ପ୍ରସାଦ, ତାଙ୍କ ନାଁରେ ଆମ ଗାଁ କପିଳ ପ୍ରସାଦ। ଅନ୍ଧେଇ ପଲ୍ଲୀ କାହିଁକି ଜାଣିଲେ ତ? ନିଜ ଗାଁ ପାଇଁ ଗୋଟେ ତାଳି ମାରି ଦିଅନ୍ତୁ ପ୍ରଥମେ। ଆଜି ଏଡ଼େ ସୁନ୍ଦର ଜାଗାରେ ମୋର ପାଦ ପଡ଼ିଲା। ମା ଗାଁ ମୁଣ୍ଡରେ ବସିଛନ୍ତି, ସମସ୍ତଙ୍କର ଆରାଧ୍ୟା। ଏବଂ 51 ବର୍ଷ ହେଲାଣି ଏଇ ମେଳନ କମିଟି। ମାନେ 51 ବର୍ଷ ମାନେ ଜାଣନ୍ତୁ ତିନି ପିଢ଼ି ଖଣ୍ଡେ ଚେଞ୍ଜ ହେଇଗଲେଣି। ମାନେ ଜେଜେବାପା ଆରମ୍ଭ କରିଥିବେ, ବାପା ସମ୍ଭାଳିଥିବେ, ଇଏ ଯୋଉ ଟୋକା ପଲ ବର୍ତ୍ତମାନ ଅଛନ୍ତି, ଇଏ ହଉଛନ୍ତି ଥାର୍ଡ ଜେନେରେସନ ନୁହଁ? 51 ବର୍ଷ ମାନେ କଣ ଖେଳର କଥା ନା? ମୋ ବାପା ବୟସର ଜାଗା ଇଏ ଏକ ଅନୁଷ୍ଠାନ। ତେଣୁ ଏ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଯେତେବେଳେ ଆସିକି ଜଣେ ଭାଇକି ପଚାରିଲି ସେ ଗାଡ଼ି ପାଖରେ, ଭାଇ ଆପଣଙ୍କର ଏଇ ଯୋଉ ମେଳନ କମିଟି 51 ବର୍ଷ ହେଲାଣି, ତାର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମୋତେ ଜଣେ କହିଲେ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି, ଆମର ସବୁ। ମୁଁ ଜାଣେ ସବୁ ସେକ୍ରେଟାରୀ ପ୍ରେସିଡେଣ୍ଟ କେମିତି ହବ? ମୋତେ କହିଲେ ଦେଖିଆ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। କହିଲେ ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢ଼େଇ କଣ ମୂଳାର ଚୋପା ଛଡ଼ଉଥିଲେ? 1200 ବଢ଼େଇ କରନ୍ତି ରଜାଙ୍କ ନାଁରେ ଯାଏ। 51 ବର୍ଷର ଅନୁଷ୍ଠାନ ଆମେ କହିପାରିବୁନି ଆମେ କରିଛୁ ବୋଲି। ତେଣୁ ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ ଯଦି ନିହାତି କହିବା ଲାଗି ଚାହିଁବେ, ତାହେଲେ କିଏ କୋଉ ଚାଉଳରେ ଭାତ ଖାଉଛି ଆମକୁ ସବୁ ଜଣା। ସମିସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା, ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା।
ଯୋଉମାନେ ବାହା ହେଇନ, ଡେଫିନେଟଲି ମୋ ଠାରୁ ବୟସରେ ସାନ। ମୁଁ ବାହା ହେଇକି ମୋର ଦିଟା ଛୁଆ, ମାନେ ତମେ ମୋ ଠାରୁ ସାନ। ବାସ୍, ଆକ୍ଚୁଆଲି ଯୋଉମାନେ ବାହା ହେଇନ, ମୁଁ ତିନିଟି ଆଜି ଗୁରୁ ଜ୍ଞାନ ଦେବି, ତାକୁ କଥା ମନେ ରଖିବ, କାରଣ ଯିବା ଆସିବା ବେଳେ ଭଲ ମନ୍ଦ କଥା ବି ପଦେ କହିଦେବା କଥା। ଗୋଟେ ବଡ଼ ଭାଇ ଆସିଛି ନା, ତେଣୁ ଏକ ନମ୍ବର କଥାଟି ମୋର ମାନିବ ଧନ, ବାପା ମା ଯୋଉଠି ଫାଇନାଲ କରିବେ ସେଇଠି ବାହା ହବ ନାହିଁ। ଏଇଟା ଫାଷ୍ଟ। ଗୁରୁଜନ ଲୋକ ମନ କଷ୍ଟ କରିବେନି, କିନ୍ତୁ କଥାଟା ଟିକେ ସିରିୟସଲି ଶୁଣ। ସେମାନେ ଶୁଣିଲେ ରାଗିଲେ ମୋର କିଛି ସମ୍ପର୍କ ନାହିଁ। ତମେ ଯୋଉଗୁଡ଼ା ବାହା ହେଇନାହ ଶୁଣ। ଏକ ନମ୍ବର କଥା, ବାପା ମା ଯୋଉଠି ଫାଇନାଲ କରିବେ ସେଠି ବାହା ହବ ନାହିଁ। ଦି ନମ୍ବରଟା ହଉଛି ତମେ ନିଜେ ବାଛିକି ବାହା ହବ ନାହିଁ। ଏଇ ପଛଆଡ଼େ ଜଣେ କହୁଛନ୍ତି ଭୁଲ ହେଇଗଲା, ଆମେ ହବୁ କେମିତି ନା। ତିନି ନମ୍ବରଟା ଇମ୍ପୋର୍ଟାଣ୍ଟ, ଟୋଟାଲି ବାହା ହବ ନାହିଁ। କାହିଁକି ଭାଇ? ଭାଇ ପରଫେକ୍ଟ ପ୍ରଶ୍ନ କହିଲେ। କାହିଁକି? ମତେ ଜଣେ ଥରେ ପଚାରିଲା, ଭାଇ, ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ ତାକୁ କହିଲି, ତୁ ଆଗେ ମତେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ବେ ଦିଟା ଯାକ ତ ଫାଇନାଲି ମରିବୁ ଶଳା, ଭଲ କଣ ମନ୍ଦ କଣ? କାହିଁକି ଏ କଥାଟା ମୁଁ କହିଲି ଟୋକାମାନଙ୍କୁ? ଗୋଟେ ହିନ୍ଦୀରେ କଥା ଅଛି, ଆପଣ ଶୁଣିଥିବେ ଯେ "शादी का लड्डू जो खाया पछताया, जो नहीं खाया वो भी पछताया।" ଶୁଣିଛନ୍ତି ତ? ଯୋଉଟା ବାହା ହେଇନାହାନ୍ତି ସିଏ ହୁଙ୍କୁ ହୁଙ୍କୁ ବାହା ହେବେ, ମୁଁ ଯୋଉଟା ହେଇଯାଇଛନ୍ତି ସିଏ ଶଳା ଧାନ ମୂଷା ହାଣ୍ଡି ଭଳିଆ ମୁହଁ କରିକି ବୁଲୁଛନ୍ତି। ମୁଁ ଗବେଷଣା କଲା ପରେ ଜାଣିଲି ୟାର କାରଣ କଣ। ଶଳା ଯିଏ ହେଇନାହିଁ ହୁଙ୍କୁ ହୁଙ୍କୁ, ଯିଏ ହେଇଛି କୁଁ କୁଁ, କଣ ଘଟଣା? ତାପରେ ମୁଁ ଜାଣିଲି ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଜଣେ ଗଲା, ଟଙ୍କିକିଆ କଏନ ଦେଇକି ଗୋଟେ ଚୁଇଙ୍ଗମ ବିଗ ବବୁଲ କି ବୁମର ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର, ହଁ ନା ନା? ଭାରି ଖୁସିରେ ଚୁଇ ଭାରି ଖୁସି। ବାହା ହବାର 2-3 ବର୍ଷ ପରେ କି ଯୋଉ ଚୁଇଙ୍ଗମ ଯିଏ କିଣିଛି ପାଟିରେ ପକେଇଲା, ରଗଡ଼ ମିଠା, ଠିକ ସେମିତି ଯିଏ ନୂଆ ବାହା ହେଇଥିବ ତା ଦାନ୍ତ ଦେଖିବ କି ହସ, 3 ମାସ ଖଣ୍ଡେ ହବ ଟିଡି ଟି ଟି ଟି। କଣ ବେ ନୂଆ ବାହାଘର ଲାଗିବ, ଏଇ ଚେନଟା ଦେଇଛନ୍ତି, ଏଇ ଗାଡିଟା ଦେଇଛନ୍ତି, ଟି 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 ଟି। ଇଏ ଯେ ଚୁଇଙ୍ଗମ କିଣିଛି, ମତେ କୁହନ୍ତୁ, ଯିଏ 10 ମିନିଟ୍ ଖଣ୍ଡେ ଚୋବେଇଲା ପରେ ଆଉ ମିଠା ଥିବ କି ନା? ପଇସା ଦେଇକି କିଣିଛି, ଫିଙ୍ଗି ଦବ କି ନା? ସେଇ ରବରରେ ଟିକେ ଚୋବେଇବ ଯେମିତି ବିଲେଇ ପାଟିରେ କଣ୍ଟା ଲାଗିଛି, ମାନେ କାହିଁକି କିଣୁଥିଲି। ଇଏ ସେମିତି ବାହା ହେଇଗଲା ପରେ 2-3 ବର୍ଷ ପରେ ସ୍ୱାମୀ ଦି ତିନି ଥର ବେଲନା ବାଡ଼ି କାଠ ଭଳିଆ ଦେଖିଛି ଫେକିଛି ଖାଇଗଲା ପରେ ସାଇଜିଛି, ଶଳା ଲାଇଫ ବି ବର୍ବାଦ ହେଇଗଲା। ମୁଁ କିଛି ବୁଝିପାରୁନାହିଁ ଘଟଣା କଣ। ଯୋଉଗୁଡ଼ାକର 26-28 ହେଇଗଲାଣି ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବ ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି, ଏଡ଼ିକି ବଡ଼ ମୁହଁଟେ କରି ବୁଲୁଥିବେ। ଏବେ କଣ ହେଇଛି? କଣ ମୁଁ ବାହା ହେବିନି କି? ମୁଁ ଯାଇକି ବାପାକୁ କହିବି ବାପା ବାହା ହେବି, କହିହବ କି? ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି, ମୋ ବାପାକୁ କିଏ ଗୋଟେ କୁହ, ନହେଲେ କହୁନ ଜାଗର ଦିନ ଗୋଟେ ତ୍ରିଶୂଳ ଚେକ ପଛାଡ଼େ ଦେଇଦବ, ମୁଁ ଜାଣି ମତେ ଷଣ୍ଢ ଛାଡ଼ିଦେଲା। ଯୋଉଟା ହେଇନାହାନ୍ତି, ଯୋଉଟା ହେଇଯାଇଛନ୍ତି ତାକୁ କହିବ ଛି ଶଳା ଲାଇଫ ବର୍ବାଦ ହେଇଗଲା ବେ। ରାତି 12ଟା ବେଳେ ଘରକୁ ଆସୁଥିଲି, 1 ବେଳେ ଘରକୁ ଆସୁଥିଲି, କେହି କହୁନଥିଲେ କଣ ଗୋଟେ ବାହା ହେଇଗଲି ବର୍ଷେ ହବ। ରାତି 10ଟା ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲ, ତମେ ପିଇକି ଆଇଛ, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ତମେ ପରା କାଲି ମୋ ଦେହ ଛୁଇଁକି କହିଥିଲ ଆଉ ପିଇବନି, ତମେ ତ ଚାହୁଁଛ ମୁଁ ମରିଯାଏ। ସ୍ୱାମୀ କହୁଛି ଚୁପ୍, ତୋ ଦେହ ଛୁଇଁଥିଲି ନା ତୋ ବ୍ଲାଉଜ ଛୁଇଁଥିଲି? ମୁଁ ବ୍ଲାଉଜ ଛୁଇଁଥିଲି। ମାନେ ଇଏ ମାନେ ସ୍ୱାମୀ ସ୍ତ୍ରୀଙ୍କର ଘର ସଂସାର କଥା ଯଦି କହିବି, ଆପଣ ଦେଖିବେ ଯୋଉଗୁଡ଼ା ଆପଣଙ୍କ ଏରିଆରେ 3-4 ମାସ ଭିତରେ ବାହା ହେଇଥିବେ, ତାଙ୍କ ମୋବାଇଲ କେତେବେଳେ କାଇଦା କରିକି ଆଣିବେ, 3 ମାସିଆ ବାହାଘର ଦେଖିବେ ତା ସ୍ତ୍ରୀ ନାଁ କଣ ସେଭ୍ କରିଛି, ଦେଖିବେ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ। ହଁ, କାହିଁ କହିଲେ ଚୁଇଙ୍ଗମ ଜଷ୍ଟ ପାଟିରେ ପଡୁଛି, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି। ଠିକ ବାହାଘର ବର୍ଷ ପରେ ଚୁଇଙ୍ଗମରେ ଆଉ ମିଠା ନାହିଁ। ତାଙ୍କ ମୋବାଇଲରେ ଦେଖିବ ଆଉ ସ୍ତ୍ରୀ କି ସୁଇଟ୍ ହାର୍ଟ ଲେଖିନଥିବେ, ଲେଖିଥିବେ ୱାଇଫ, WIFE। ଏଇଟା ଗୋଟେ ଇଣ୍ଟରେଷ୍ଟିଂ। ଯୋଉଗୁଡ଼ା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ ମାନେ କଣ ବେ, ସେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର 3 ବର୍ଷ ପରେ ଜଣକୁ ଯାଇକି ପଚାରିବ ୱାଇଫ ମାନେ କଣ ବେ, ସେ କହିବ without information fighting every time। 2 ବର୍ଷ ପରେ ୱାଇଫ, 3 ବର୍ଷ ପରେ ପିଲା ପଳେଇ ଆସିବେ, ତାଙ୍କ ନାଁ ସାଇ, ଶ୍ରଦ୍ଧା, ଗୁଡୁ, ସୋହମ, ଓମ, ପିକୁଲୁ, ଟିକି, ପିଙ୍କିଲି, ଯୋଉ ପିଲା ନା। 4 ବର୍ଷ ପରେ ଇଏ ସ୍ୱାମୀ ବୁଝିଗଲା ଶଳା ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି, ଲେଖିଦେବେ ହୋମ ମାନେ ଘର। 5 ବର୍ଷ ପରେ ଆଉ ସେଭ୍ କରିବେନି। କ୍ର କ୍ର କ୍ର, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 50 ଅଛି କି? ହଁ, କାଟିଦେ। ସାର୍ କିଏ? ସ୍ତ୍ରୀ। ସାର୍ ଟିକେ କଥା ହେଇଯାଉନାହାନ୍ତି, କ'ଣ ତା ଜିନ୍ଦଗିରେ ଜରୁରୀ କଥା ସେ କିଛି। ମୁଁ ଏଇନା କାମ ଦାମ ଛାଡ଼ି କହିବି ହେଲୋ, କହିବ ଆସିଲା ବେଳେ ଆଳୁ ନେଇକି ଆସିବ। ମାନେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି ଏକ ଚମତ୍କାର ସଙ୍ଗୀତ, ତୋର କୁଞ୍ଚୁ କୁଞ୍ଚିଆ ବାଳ ବାଳ ବାଳ।
ଚାନ୍ଦ ବାରାବାରି ଆୟୋ।
ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ।
ମାରିବେନି, ସିଏ ଶୃଙ୍ଖଳା ନଷ୍ଟ ହେଇଯିବ। କିନ୍ତୁ ଯାଉ, ଆପଣ ଟିକେ ମାରିଦେଲେ ଭଲ ଲାଗିଲା। ତ ଏତିକି କହି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। କାରଣ ସରି, ମୁଁ ଏବେ ଯାଉଛି। ତାପରେ ମୁଁ ଯେଉଁ ଆସିବି, ସେତେବେଳେ ଆର ଆଇଟମ୍ ଗୁଡ଼ା କରିବା। ଓଉ ରାଇତା, ଓଉ ରାଇତାଟା ନହେଲେ ଆଜି ଗୋଟେ ଓଉ ରାଇତା, ତେଲ ପାଣି, ନିଶା ନିଶା ରାତି, ପେଗ ବଢ଼େଇ ଦେ, ତାପରେ କୁଞ୍ଚୁ କୁଞ୍ଚିଆ ବାଳ, ସେଗୁଡ଼ା ବର୍ତ୍ତମାନ ଯେହେତୁ ଗୁରୁଜନଙ୍କୁ ପ୍ରଥମେ ଭଜନ ଫଜନରେ ଫାଷ୍ଟ ଅରୁଆ ଅନ୍ନ ଡାଲମାଟା ଆମେ ଦେଇଦେଲୁ। ତେଣୁ ୟା ପରେ ଯେଉଁ ଆସିବ, ଟିକେ ଛେନା ତରକାରୀଟେ ଟିକେ ଆସିବ, ପାମ୍ପଡ଼ଟେ ଟିକେ, ଓଉ ରାଇତାଟେ ଟିକେ, ଲାଷ୍ଟକୁ ସରିଲା ବେଳକୁ ତେଲ ପାଣି ଟିକେ, ନିଶା ନିଶା ରାତି ଦେଇ ଦେଇକି ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବୁ। ତେଣୁ ଏତିକି କହି ମୁଁ ବିଦାୟ ନେଉଛି ଏବଂ ଅନୁରୋଧ କରିବି, ଓଡ଼ିଶାର ଭାରି ଘରେ ଘରେ ପରିଚିତ ଆମ ଆଙ୍କର ଭାଇ, ତାଙ୍କର ତ।